କିନ୍ତୁ ସତ୍ୟ, ଯେହେତୁ ଆପଣ ଗାଦି ଉପରେ ଛିଡ଼ା ହେଲେ, ବିରାଟ ଗାଦି ଉପରେ ଛିଡ଼ା ହେଲେ ଦେଖି ଜାଣିପାରିବେ। ଯେହେତୁ ପଞ୍ଚୁ ପାଣ୍ଡବଙ୍କର ଏଇ ଯେଉଁ ସ୍ଥଳୀ ଥିଲା, ଯେତେବେଳେ ଦୁର୍ଯ୍ୟୋଧନ ଆସିଥିଲା, ଆକ୍ରମଣ କରୁଥିଲା, ମାନେ ଯେତେବେଳେ ଗୋଧନ ହରଣ ହେଇଗଲା, ବ୍ରହ୍ମା ସବୁ ଗାଈମାନଙ୍କୁ ସବୁ ପଠେଇକି ତାଙ୍କୁ କହିଲେ, ତୁ ଗୋଧନ ହରଣ କର, ଦୁର୍ଯ୍ୟୋଧନକୁ କହିଥିଲେ। ସିଏ ଯେତେବେଳେ ଆସିଥିଲା, ଇଏ ଯେତେବେଳେ ବିରାଟ ରାଜାଙ୍କ ପୁଅ ଉତ୍ତରା ଏବଂ ଅର୍ଜୁନଙ୍କୁ ନେଇକିରି ଯୁଦ୍ଧ କରିକି ତାଙ୍କୁ ହଟେଇଥିଲା। ସେ ପାହାଡ଼ ପର୍ବତରେ ସବୁ ଅଛି, ସେ ପାହାଡ଼ ଗୁଡ଼ା ସବୁ ଅଛି, ସବୁ ଜାଗା ପାହାଡ଼। ଚମ୍ପକନାଥ ସାହୁ, ସେ ମାଙ୍କ ନାଁ ହେଉଛି ଚମ୍ପକନାଥ ସାହୁ। ହଁ।
ଆମେ ମତେ ଛାଡି ଦେଇ ଯାଇଥିଲେ, ମୁଁ ଅରୁଆ କରିଦେଲି। ମୁଁ କହିଲି ଛାଡିକିରି ଯିବି। ଟିକେ ଡେରି ହେଇଗଲା, ସେଇଠୁ ଆସିଲି। ସେ ଆସିଲା ବେଳକୁ କେହି ନାହାନ୍ତି, ମନ୍ତ୍ରୀ ଶୋଇଛି, ଆଉ ଗୋଟେ ଝିଅ ଆଇଲା ସୁନିଆ ମଠରୁ। ତାର ମୋର ଆଇଲୁ, କହିଲା ମାମା ମୋର ଟିକେ ପୂଜା କରିଦିଅ। ନା, ମନ୍ତ୍ରୀକି ଡାକିଲି, ସେ ମନା କଲେ, କହିଲେ ତମ ହାତରେ ଯା ପୂଜିବ। ମୁଁ କହିଲି ମହାଦେବ ଦେବ ମହାଦେବ, ହାତରେ ପୂଜିବୁ କହିକିରି ଏମିତି ଦୂରେଇକିରି କ୍ଷୀର ଢାଳିକିରି ମୁଣ୍ଡିଆ ବାହାରେ ମାରିଲୁ, ଫୁଲ ଥୋଇଲୁ, କବାଟ ଆଉ ଦେଇ ଦୁଆର ମୁହଁରେ କବାଟ ଆଉ ଦେଇ ଆଇଲା ବେଳକୁ କବାଟ ଭୁସ୍କିନି ପଡିଲା। ମୁଁ ତାଳି ମାରି କହିଲି, ଦେବ ଦେବ ମହାଦେବ, କେତେ କଣ ହୁଅନ୍ତା, ଆଉ ଏ ମନ୍ତ୍ରୀ ପୂଜୁନାହାନ୍ତି, ଆକୁ ତାକୁ କହୁଛନ୍ତି ପୂଜିବାକୁ, ଏମିତି କଣ ଠାକୁରଙ୍କର ପୂଜା ହୁଏ? ମୁଁ ଏଇ କଥା କହିଲି। କହିକିରି ତାଳି ମାରି ମୁଣ୍ଡିଆ ମାରିଲା ବେଳକୁ କବାଟ ଭୁସ୍କିନି ପଡିଗଲା, ହାଣ୍ଡା କବାଟ। ଡାହାଣ ପଟ କବାଟ ପଡିଗଲା। ଜାଉଁଳି କବାଟ ଲାଗିଥିଲା। ପଡିଗଲା ଯେମିତି, ମୁଁ ତାକୁ କହିଲି, ମନ୍ତ୍ରୀ ଟିକେ ଆଇଲ ଉଠେଇବା। ନା ନା, ତମେ ଯା, ମୁଁ ଗାଈଆଳକୁ ଡାକି ଉଠେଇବି, ତମେ ଯା। ସେଇଠୁ ଆମେ ଦି ଜଣ ଉଠେଇଲୁ, ପାରିଲୁନି, ଛାଡିକିରି ପଳେଇ ଆଇଲୁ। ଭଗବାନଙ୍କ ଦୟାରୁ ପ୍ରଭୁ ଆଇଲେ ତମକୁ, ଆଉ କଣ କରିବା? ତମେ ଆସିଲା ତ ଆଜି ତ ଏରିଆ ଇନ୍ଦ୍ରଭୁବନ ହେଲା।
ହଁ।
ଟିକେ ମାଉସୀଙ୍କୁ ପଚାରିବି।
ଆଉ ପ୍ରଭୁଙ୍କ ମହିମା, ମୁଁ ଦିନ ରାତି ମୁଣ୍ଡିଆ ମାରୁଛି ସେତେରୁ। ଆଉ ମୁଁ ତ ଏତେ ଯାଇପାରୁନି ଆଉ ଚାଲିକି ଏଇ ବର୍ଷକୁ ଥରେ ଯାଉଛି।
ଦେଖିଛନ୍ତି କଣ ପଚାରିବି? ମତେ ଟିକେ।
ଆଉ ସେ ଯୋଉ ବିମାନ, ଯୋଉ ଯାତ୍ରା ପ୍ରଶାସନ ଯୋଉ ଦେଖିଥିଲ, ଯୋଉ ବିମାନ ଲାଗିଥିଲା କୋଠା ଉପରେ ଯୋଉ ଦେଖିଥିଲ, ତାପରେ ତଳକୁ ଚାଲି ଚାଲିକି ଆସିଲ ଓହ୍ଲେଇ ଦେଖିବାକୁ, ହଁ, ସେଇଟା ଟିକେ କୁହ।
ଯୋଉ କଣ କହିଲେ?
ସେ ଯୋଉ କୋଠା ଉପରେ ଦେଖିଲ ବଧିରେ ବିମାନ ଭଳିଆ ଯାତ୍ରା ହଉଛି ବୋଲି।
ହଁ।
ହଁ, ତାପରେ ଆସିଲ କୋଠାରୁ ଓହ୍ଲେଇକିରି ଆସିଲା ବେଳକୁ ବାଡ଼ି ଠେଙ୍ଗା ନେଇକିରି ସେ ଲାଇଟ୍ ଲିଭିଗଲା ସବୁ।
ହଁ।
ମନେ ପଡୁଛି?
ପଡୁନି, ଜାଣିଲେ କହିବି, କୋଉଟା ଟିକେ ଭଲ କି ଜାଣିପାରୁନି।
ଯୋଉଟା ଯୋଉ ପ୍ରଶାସନ ଭଳିଆ ବଧି ଯାଏ ଚାରିକର ଯାକ କହିଲ ଲାଇଟ୍ ଜଳୁଛି ବିମାନ ଭଳିଆ।
ହଁ।
ହଁ, ବାଲକଣା ଠାକୁରଟା କଣ କହିଲ?
କେତେ ଦିନର ଆଉ ଭୁଲିଗଲେଣି, ମନେ ପଡୁନି।
ଆଚ୍ଛା ଆଚ୍ଛା।
ହେଲା, ତାପରେ ଯଜ୍ଞ ହେଇଥିଲା, ଆଉ ଜଣେ ନେତା ଯଜ୍ଞ କରିଥିଲେ। ତାପରେ ତମେ ତ ଆସିଲ। ଏମିତି ଆସ୍ତେ ଆସ୍ତେ ପ୍ରଭୁଙ୍କ ଦୟାରୁ ବଡ ହେଲା, ଭଗବାନ ଅଛନ୍ତି ଆଉ। ହଁ, ତମକୁ ସାହା ହେବେ, ଦୁନିଆକୁ ସାହା ହେବେ।
ପ୍ରଭୁ ପ୍ରଭୁ, ହଁ।
ଆଉ ଗଲେ ଦିନେ କହିବି, ତମେ ଲେଖିକି ରଖିବ।
ହଉ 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 ହଉ।
ହଁ।
ହଉ ହଉ।
କଣ ଦେଖିଥିଲେ ଟିକେ ମିଡିଆ ବାଲା ଯିବେ, ପଚାରିବେ।
ଏଇ କଥାଟା।
ହଁ, ସେ କହୁଛନ୍ତି ତମେ କଣଟା ଦେଖିଥିଲ କୋଠା ଉପରକୁ ଛିଡ଼ା ହେଇକିରି, ତାପରେ ତଳକୁ ଆସିଲା ପରେ କେମିତି କଣ ଲାଇଟ୍ ଧପକି ଲିଭିଗଲା?
ହଁ, ବିରାଟ ଗାଦିରେ ଜଳୁଥିଲା। ବିରାଟ ଗାଦିରେ କିଏ ବସିକି ଜଳେଇକିରି ବୁଲିଲା ଭଳିଆ ନିଆଁ ବାହାର କରି ବୁଲୁଥିଲା। ଆମେ ଦେଖିଲୁ, ଆସିଲୁ ତଳକୁ କହିବାକୁ, ଘରକୁ ଆଇଲା ବେଳକୁ ପୁଣି ଯାଇ ଦେଖିଲା ବେଳକୁ ବନ୍ଦ ହେଇଗଲା।
ହଁ, ସେଇ କଥା, ସେଇ କଥା।
ହଁ, ବିରାଟ ଗାଦିରେ। ଆଉ ଯମୁନା ଦାସ ତାପରେ ଯଜ୍ଞ କରିଥିଲେ। ତାପରେ ଥରେ ଦିଥର କିଏ କିଏ ଯଜ୍ଞ କଲେ, ଏଇ ଆଉ ଥରେ ବଡ ଯଜ୍ଞ ହେଇଥିଲା ଆପଣ ଆସିଲା ପରେ।
ହଁ ହଁ।
ଲେଖା ହେଇଥିଲା ସବୁ, ଫଟୋ ମରା ହେଇ।
ହଁ, ସେଟା 2005ରେ।
ହଁ। ଆଉ ତାପରେ ଆନନ୍ଦ ବଜାର କରିଦେଲେ, ସେ ଇଏ ଫେରେ ଚାଲିଲାନି, ଭାଙ୍ଗିଗଲା। ହଁ।
ମିଡ଼ିଆ ଯିବ, ପଚାରୁଛି କହୁଥିଲେ ଟିକେ।
ହଉ, ପ୍ରଭୁଙ୍କର ଇଚ୍ଛା।
ଆଉ ମିଡ଼ିଆ ମାନେ କହୁଛନ୍ତି, ମିଡ଼ିଆ ମାନେ ଯାଇକି ତମକୁ ଟିକେ ଏଇ କଥା ମିଡ଼ିଆ ଆଗରେ ଟିକେ ପଚାରିବ, କହିବେ ବୋଲି ସେ କହୁଛନ୍ତି ଯେ ଆମେ ଯିବୁ ଟିକେ ମାଉସୀ ପାଖରେ ପଚାରିବୁ।
କିଏ ପଚାରିବେ?
ଏଇ ମିଡ଼ିଆ ବାଲା ଯୋଉ ଆସିଛନ୍ତି ସବୁ।
ଆସିବେ?
ସେ କହୁଛନ୍ତି ପଚାରିବାକୁ।
ଏଇ କଥା ଆପଣ କହିବେ ନା ମୁଁ କହିବି ଆଉ?
ହଁ, ଯାହା ଦେଖିଛ ସେଇଗୁଡ଼ା ଖାଲି ଏଇ ବଧି ବିଷୟରେ କିଛି କହିବ ଆଉ। ହଉ।